ଲୋକଙ୍କୁ ହଇରାଣ ହେବେ ଲୋକମାନେ।
ମୋର ମନେ ନାହିଁ, ମୁଁ ଜାଣିନି ଆଉ କଣ କରିବି। ପଳେଇ ଆସିଲି, ତେଲ ପକେଇନି କାଲି ଆଉ ରାତିରେ ଅଫିସରୁ ଲେଟରେ ଆସିଲି ଆଉ ମନେ।
ଟଙ୍କା ଦବ?
ଆଉ 120 ଆଉ କେତେ କହିଲେ ସେତିକି କହିଲେ ସେତିକି ଆଉ।
120।
ହୁଁ।
ଗୋଟେ ଲିଟର।
ହୁଁ।
ବନ୍ଦର ପ୍ରଭାବ ଯେତେବେଳେ ସାରା ଓଡ଼ିଶାରେ ଦେଖିବାକୁ ମିଳିଛି, ପେଟ୍ରୋଲ ପମ୍ପ ସାମ୍ନାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। କାହିଁକି ନା ଯେତେବେଳେ ସାଧାରଣ ଲୋକଟିଏ, ଯେହେତୁ ଆଜି ପେଟ୍ରୋଲ ପମ୍ପ ବନ୍ଦ ଅଛି, ସେ ପେଟ୍ରୋଲ ପମ୍ପକୁ କିଭଳି ଭାବରେ ତେଲ ପକେଇବ, ତା ଗନ୍ତବ୍ୟସ୍ଥଳକୁ ଯିବ, ସେଥିପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପେଟ୍ରୋଲ ପମ୍ପ ସମ୍ମୁଖରେ ପେଟ୍ରୋଲ ଯୋଉ ବଟଲ ରହିଛି ବେପାର କରାଯାଉଛି। ସେଠୁ ନୋଜେଲରେ ପଡୁନାହିଁ, ଏଠୁ ବଟଲରେ ପଡୁଛି ଏବଂ ଲୋକମାନେ ପେଟ୍ରୋଲ ପମ୍ପ ସାମ୍ନାରେ ପେଟ୍ରୋଲ ବେପାର ବ୍ୟବସାୟ କରୁଛନ୍ତି। ଆଜି ଗୋଟିଏ ଦିନ ପାଇଁ କରୁଛନ୍ତି, ଏଥିପାଇଁ କୌଣସି ଯାତ୍ରୀଟିଏ ହଇରାଣ ନ ହଉ ଏବଂ ସେଥିପାଇଁ ସେମାନେ ଏ ପେଟ୍ରୋଲ ପମ୍ପରେ ଏ ପେଟ୍ରୋଲ ଗୁଡ଼ିକ ବର୍ତ୍ତମାନ ବିକ୍ରି କରୁଛନ୍ତି। ବୋଟଲ ମଧ୍ୟ ଆପଣ ଦେଖୁଛନ୍ତି, ପ୍ଲାଷ୍ଟିକ ବୋଟଲ ଗୁଡ଼ିକ ରହିଛି ଏବଂ ଯୋଉ ଇଏ ଲୋକମାନେ ଯିଏ ଆସୁଛନ୍ତି ପେଟ୍ରୋଲ ସେମାନେ ପକାଉଛନ୍ତି। ଏବଂ ଯେହେତୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏ 12 ଘଣ୍ଟିଆ ବନ୍ଦ ନିହାତି ଭାବରେ ସିଧାସଳଖ ଭାବରେ ଲୋକଙ୍କ ଉପରେ ପଡିଛି। ଆଉ କିଭଳି ଭାବରେ ଏ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋଟିଏ ବିକ୍ରି ଚାଲିଛି ଏବଂ ଏ ଲୋକମାନଙ୍କୁ ମଧ୍ୟ ସେମାନେ ଯୋଉ ପେଟ୍ରୋଲ ଯୋଗାଇ ଦଉଛନ୍ତି। ପ୍ରତିକ୍ରିୟା କିଛି ନବା। ଆଜ୍ଞା, ଏଠି କଣ ଆପଣ ସବୁଦିନ କରୁଛନ୍ତି ନା ଆଜି?
ଆଜି।
ଗୋଟିଏ ଦିନ। କଣ ସବୁ ରେଟ୍ ଅଛି?
ଆଜ୍ଞା?
ରେଟ୍ କଣ?
120 ଟଙ୍କା।
120।
ହଁ।
କେତେ ରହୁଛି, କେତେ ଲିଟର ରହୁଛି?
ଗୋଟେ ଲିଟର।
101 କିଣା। ଆଜି କଣ ଲୋକଙ୍କୁ କଣ?
ଲୋକଙ୍କୁ ହଇରାଣ ହେବେ ଲୋକମାନେ।
ଲୋକ
ହଇରାଣ ହେବେନି ଆଉ ଆମେ ଏଇ କହୁଛୁ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କଣ ଆଜି କାଲି ତମେ ଜାଣିନଥିଲ ଯେ ପେଟ୍ରୋଲ ପମ୍ପ ବର୍ତ୍ତମାନ ଆଜି ବନ୍ଦ ଅଛି ବୋଲି?
ନାଇଁ ଭାଇ, ମୋର ମନେ ନାହିଁ, ମୁଁ ଜାଣିନି ଆଉ କଣ କରିବି। ପଳେଇ ଆସିଲି, ତେଲ ପକେଇନି କାଲି ଆଉ ରାତିରେ ଅଫିସରୁ ଲେଟରେ ଆସିଲି ଆଉ ମନେ।
ଟଙ୍କା ଦବ?
ଆଉ 120 ଆଉ କେତେ କହିଲେ ସେତିକି କହିଲେ ସେତିକି ଆଉ।
120।
ହୁଁ।
ଗୋଟେ ଲିଟର।
ହୁଁ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଲୋକ ମଧ୍ୟ ଏଠି ବ୍ୟାଟେରୀ ଗାଡି ଆଣିଛନ୍ତି, କିନ୍ତୁ ତାଙ୍କ ଘର ପାଇଁ ସିଏ ପେଟ୍ରୋଲ ନେଇଯିବେ। କାହିଁକି ନା ଅନ୍ୟ ଯୋଉ ପେଟ୍ରୋଲ ଚାଳିତ ଗାଡି ରହିଛି, ସେ ପେଟ୍ରୋଲ ଚାଳିତ ଗାଡିରେ ତେଲର ଆବଶ୍ୟକତା ରହିଛି। ତେଣୁକରି ସେମାନେ ଆସିଛନ୍ତି ପେଟ୍ରୋଲ ପମ୍ପକୁ ପେଟ୍ରୋଲ କିଣିବା ପାଇଁ ଏବଂ କିଣିକି ସେମାନେ ନେଉଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ଯୋଉ ରହିଛି ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପର, ଆଉ ଯେଉଁଠିକି ପେଟ୍ରୋଲ ଗୋଟିଏ ଲିଟରକୁ 130 ଟଙ୍କାରେ ବିକ୍ରି କରାଯାଉଛି। ଆଜ୍ଞା, 130 ଟଙ୍କା ଦେଲେ?
ନା, ସେ ଚିହ୍ନା ପରିଚୟ, ସେ ଏମିତି ଦେଇଦେଲା।
ଆଜ୍ଞା, ଏଠି କଣ ଆପଣଙ୍କ ପେଟ୍ରୋଲ ପମ୍ପ ବନ୍ଦ ଥିଲା ବୋଲି ଜାଣିନଥିଲେ?
ନା, ଜଣା ନଥିଲା।
ନିହାତି ଭାବରେ ଆପଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି। ଆମେ ମଧ୍ୟ ଦେଖିଲୁ ଲୋକ 130 ଟଙ୍କା ଲେଖେ ଦଉଛନ୍ତି ପେଟ୍ରୋଲ ଲିଟର ପିଛା। କିନ୍ତୁ ସବୁଠୁ କଥା ହଉଛି କୋଉଠି ନା କୋଉଠି ଏ ଯୋଉ ପେଟ୍ରୋଲ ପମ୍ପର ଯୋଉ ରହିଛନ୍ତି କର୍ମଚାରୀ, ଯୋଉ ପେଟ୍ରୋଲ ପମ୍ପର କର୍ମଚାରୀ ମାନେ ସେପଟେ ପେଟ୍ରୋଲ ପମ୍ପ ବନ୍ଦ କରିବା ସେମାନେ ତାଙ୍କର ବସିଛନ୍ତି, କିନ୍ତୁ ଅନ୍ୟପଟେ ଏଠି ପେଟ୍ରୋଲ ବିକ୍ରି ହଉଛି। କୋଉଠି ନା କୋଉଠି ଯୋଉ ସାମ୍ନାରେ ପେଟ୍ରୋଲ ବିକ୍ରି କରୁଥିବା ଲୋକ ମିଛ କହୁଛନ୍ତି। ଏଥିପାଇଁ ମିଛ କହୁଛନ୍ତି, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ସେ କହୁଥିଲେ ଲିଟର ପିଛା 120 ଟଙ୍କାରେ ବିକ୍ରି କରୁଛନ୍ତି, କିନ୍ତୁ ନା, ଏଠି ଲିଟର ପିଛା 130 ଟଙ୍କାରେ କଳା ବଜାରୀ କରାଯାଉଛି। ତେବେ ଏହାର ବନ୍ଦର ପ୍ରଭାବରେ ସେ ସିଧାସଳଖ ଭାବରେ କଳା ବଜାରୀର ଫାଇଦା ନେଉଛନ୍ତି। ଏବଂ ଏଇ ଯୋଉ ଲିଟର ଆପଣ ଦେଖୁଛନ୍ତି, ଯୋଉ ବଟଲ ଗୁଡ଼ିକ ରହିଛି, ଏ ବଟଲ ଗୁଡ଼ିକୁ ସେମାନେ 130 ଟଙ୍କାରେ ବିକ୍ରି କରୁଛନ୍ତି। ଯେତେବେଳେ ଇଏ ବଟଲ ପିଛା ଲୋକ ଯୋଉ ଆପଣ ଜାଣିଥିବେ ପେଟ୍ରୋଲ ଲିଟର ବର୍ତ୍ତମାନ 101 ଟଙ୍କା 11 ପଇସା ଅଛି, କିନ୍ତୁ ଏ ବଟଲ ଏବେ ବିକ୍ରି ହେଉଛି 130 ଟଙ୍କାରେ, କଳା ବଜାରୀ ହେଉଛି। ଏବଂ ଯାହାର ଯେହେତୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ, ତାର ଫାଇଦା ସାଧାରଣ ଲୋକମାନେ ନେଉଛନ୍ତି ଏବଂ ବଜାର ଯୋଉ ପେଟ୍ରୋଲ ପମ୍ପ ସମ୍ମୁଖରେ ଏ ପେଟ୍ରୋଲ ଗୁଡ଼ିକୁ ସେମାନେ 130 ଟଙ୍କାରେ ବିକ୍ରି କରୁଛନ୍ତି। କେତେ ଟଙ୍କା ଗୋଟିଏ ଲିଟର ପିଛା କେତେ ଟଙ୍କା ଲାଭ କରୁଛନ୍ତି? ପାଖାପାଖି 29 ଟଙ୍କା ସେମାନେ ଲାଭ କରୁଛନ୍ତି। ଏବଂ ଯାହା ଆମେ ଲୋକଙ୍କ ଠାରୁ ମଧ୍ୟ ବୁଝୁଥିଲୁ, ଇଏ ଗୋଟେ ଲିଟର ନାହିଁ, ଇଏ ପାଖାପାଖି 800 900 ଅଛି ରହିଛି, ତେଣୁକରି ଗୋଟେ ଲିଟର ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ରାଜଧାନୀରେ ଯେତେବେଳେ ବନ୍ଦର ପ୍ରଭାବ ପଡିଛି, ସେମାନେ ବର୍ତ୍ତମାନ କଳା ବଜାରୀ ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପରେ ଏବେ ସାମ୍ନାରେ ଏବେ କଳା ବଜାରୀ ଚାଲିଛି ପେଟ୍ରୋଲକୁ ନେଇକି। ଗୋଟେ ଗୋଟେ ଲିଟର ବୋଟଲ ପେଟ୍ରୋଲ ରଖାଯାଇଛି ଏବଂ ତାକୁ ଚଢ଼ା ଦରରେ ବିକ୍ରି କରାଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।